ସତ୍ୟବାଦୀ ବ୍ଲକ ବିରୋଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରେ ଭାରତ ସରକାରଙ୍କ ନାରିକେଳ ବୋର୍ଡର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ରଥ ଏବଂ ଉତ୍କଳ ବିଦ୍ୟୁତ ପରିଷଦର ମୁଖ୍ୟ ଶ୍ରୀଯୁକ୍ତ ମନୋଜ କୁମାର ରଥ ମହୋଦୟ ପହଞ୍ଚିଥିଲେ। ମନ୍ଦିରରେ ପହଞ୍ଚି ମା ଦକ୍ଷିଣକାଳୀଙ୍କ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରିଥିଲେ। କରୋନା କଟକଣାରେ ମନ୍ଦିର ସବୁ ବନ୍ଦ ରହୁଥିବାରୁ ସେବାୟତମାନେ ବହୁ ଅସୁବିଧାରେ ଚଳୁଛନ୍ତି। ପାଖରେ ସମ୍ବଳ ଅଭାବ ଯୋଗୁଁ ଶୀତ ବସ୍ତ୍ରଟିଏ କିଣି ପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଗୋଟିଏ ଗୋଟିଏ କମ୍ବଳ ପ୍ରଦାନ କରିବା ସହିତ ଅବ୍ୟକ୍ତ ପତ୍ରିକା ପ୍ରଦାନ କରିଥିଲେ। ଏହା ବ୍ୟତୀତ ମା ଦକ୍ଷିଣକାଳୀଙ୍କ ପାଖରେ ତ୍ରୟମାସିକ ଓଡ଼ିଆ ଧର୍ମ ଭିତ୍ତିକ ପତ୍ରିକା ଅବ୍ୟକ୍ତ ଓ ପାଞ୍ଜି ସମର୍ପଣ ହୋଇଥିଲା।
କାଶୀନାଥ ମିଶ୍ର, ମୁଁ ପୂଜକ ଅଛି ଦକ୍ଷିଣକାଳୀ ମନ୍ଦିରରେ। ଆଜି ଏଇ ଯେଉଁ ଉତ୍କଳ ବିଦ୍ୟୁତ ପରିଷଦ ତରଫରୁ ବ୍ରାହ୍ମଣ ପୂଜକମାନଙ୍କୁ କମ୍ବଳ ଏବଂ କ୍ୟାଲେଣ୍ଡର ସହିତ ଅବ୍ୟକ୍ତ ବଣ୍ଟାଗଲା, ସେଥିପାଇଁ ଆମେ ବ୍ରାହ୍ମଣ ପୂଜକମାନେ ବହୁତ ଖୁସି ଏବଂ ଆଗାମୀ ଦିନରେ ଉତ୍କଳ ବିଦ୍ୟୁତ ପରିଷଦରୁ ଏହି କାର୍ଯ୍ୟ ଜାରି ରହିବ ବୋଲି ମାନ୍ୟବର ସାର୍ କହିଥିବାରୁ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ତାଙ୍କର ସମସ୍ତ କାର୍ଯ୍ୟ ସୁଫଳିତ ହେଉ, ଏହା ମା ଦକ୍ଷିଣକାଳୀଙ୍କ ନିକଟରେ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ। ମୁଁ ମନୋଜ ରଥ, ଅଧ୍ୟକ୍ଷ, ଉତ୍କଳ ବିଦ୍ୟୁତ ପରିଷଦ। ବୀରଗୋବିନ୍ଦପୁର ଶାସନର ପବିତ୍ର ଦକ୍ଷିଣକାଳୀ ମନ୍ଦିରରେ ଆମେମାନେ ଉପସ୍ଥିତ ହେଇଛୁ। ଏଠି ମାଆଙ୍କ ସେବାରେ ନିୟୋଜିତ ପୂଜକମାନଙ୍କୁ ଆମେ ଆଜି ଉତ୍କଳ ବିଦ୍ୟୁତ ପରିଷଦ ତରଫରୁ କିଛି ଶୀତବସ୍ତ୍ର ବଣ୍ଟନ କଲୁ। ଆଉ ତତ୍ସହିତ ବିଦ୍ୟୁତ ପରିଷଦ ତରଫରୁ ଗୋଟିଏ ପତ୍ରିକା, ଧର୍ମଭିତ୍ତିକ ପତ୍ରିକା ଅବ୍ୟକ୍ତରେ ମଧ୍ୟ ଆମେ ଏଠି ମାଆଙ୍କ ପାଖରେ ସମର୍ପଣ କଲୁ। ସଂକ୍ଷେପ ପଞ୍ଜିକା ମଧ୍ୟ ଗୋଟେ ସମର୍ପଣ କଲୁ। ଏଇଭଳିଆ କାର୍ଯ୍ୟ ପୁରୀରେ ଏବଂ ବିଭିନ୍ନ ଜାଗାରେ ଉତ୍କଳ ବିଦ୍ୟୁତ ପରିଷଦ ତରଫରୁ ଚାଲୁ ରହିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ଅନୁଷ୍ଠିତ ହେବ।
ମୋ ନାଁ ଚନ୍ଦ୍ରଶେଖର ନନ୍ଦ। ମୁଁ ଏଇ ଦକ୍ଷିଣକାଳୀଙ୍କ ମନ୍ଦିରରେ ପୂଜକ ଅଛି। ଆଉ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ଉତ୍କଳ ବିଦ୍ୟୁତ ଇଏର, ବହୁତ ଖୁସି ଲାଗିଲା ସମସ୍ତେ। ତେଣୁ ସବୁ ମୋର ଭାଇମାନେ ସବୁ କହିସାରିଲେଣି। ତେଣୁ ବହୁତ ଖୁସି ଆମେ। ଏଇ ବାବଦରେ ଆଉ କିଛି ଭାବିବାର ନାହିଁ।
ତେବେ ଶୀତ ବସ୍ତ୍ର ପାଇବା ପରେ ସମସ୍ତ ସେବାୟତ ଖୁସି ବ୍ୟକ୍ତ କରିଥିଲେ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।